ସ୍ୱାଗତମ। ଓଡ଼ିଶାର ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ।
ଆଜ୍ଞା।
Sir.
ସବୁ ଚେୟାରମ୍ୟାନ
ଟିକେ ପଛକୁ, ଟିକେ ପଛକୁ। ଆପଣଙ୍କ ପାଖରେ ଚେୟାରମ୍ୟାନ, ମୋ ପାଖରେ ଭାଇସ୍ ଚେୟାରମ୍ୟାନ। ଏଇଠି ସାର୍, ଆପଣଙ୍କ ପାଖରେ ମୋବାଇଲଟା ଟିକେ ପଛ କରିବା। ଭାଇ, ମୋବାଇଲ ଭାଇ, ପଛକୁ ଆସ।
ବହୁମୁଖୀ ଉପଯୋଗୀ ବିଲ୍ଡିଂର ସ୍ୱାଗତ, ବହୁମୁଖୀ ଉପଯୋଗୀ ବିଲ୍ଡିଂର ଶୁଭ ଉଦ୍ଘାଟନ।
ମଞ୍ଚ ଉପରେ ବସିଥିବା ଆମ ସମସ୍ତଙ୍କର ପ୍ରିୟ ଖୋର୍ଦ୍ଧା ବିଧାନସଭା ଅଞ୍ଚଳର ଅତ୍ୟନ୍ତ ଯୋଗ୍ୟ ବିଧାୟକ, ମୋର ସହକର୍ମୀ, ମୋର ଡାହାଣ ହାତ, ମୋର ପ୍ରତିନିଧି ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ, ଖୋର୍ଦ୍ଧା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମ୍ୟାଡାମ କନକ ଲକ୍ଷ୍ମୀ, ଉପ ପୌର ଅଧ୍ୟକ୍ଷ, ସମସ୍ତ କାଉନସିଲର ଭାଇ ଓ ଭଉଣୀମାନେ, ଏକ୍ଜିକ୍ୟୁଟିଭ ଅଫିସର ରିଜୱାନା, ଖୋର୍ଦ୍ଧା ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଥିବା ସମସ୍ତ ଅଧିକାରୀ କର୍ମଚାରୀଗଣ ଆଉ ଆପଣମାନେ ସମସ୍ତେ ମୋର ସହକର୍ମୀଗଣ, ଯେଉଁମାନେ ମୋର ଅସ୍ତିତ୍ୱର କାରଣ ଅଛନ୍ତି, ଯେଉଁମାନେ ତଳେ ବସିଛନ୍ତି, ଉପରେ ବସିଛନ୍ତି, ଆଉ ଆପଣମାନେ ମୋର ଭଉଣୀମାନେ, ଯେଉଁମାନେ ବିଭିନ୍ନ ଖୋର୍ଦ୍ଧା ମ୍ୟୁନିସିପାଲିଟିର କୋଣ ଅନୁକୋଣରୁ ଏଠି ଆସିଛନ୍ତି, ସର୍ବପ୍ରଥମ ମୁଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। 1:15 ହେଇଗଲା, ବହୁତ ଖରା ସମୟ, କିନ୍ତୁ ଆପଣମାନେ ବହୁତ ସମୟ ଅପେକ୍ଷା କଲେ। ବର୍ତ୍ତମାନ ବି ମୁଁ ଦେଖୁଛି ସମସ୍ତଙ୍କର ମୁହଁରେ ହସ ଅଛି। ଏତେ ଖରା ହେଲେ ବି, ଏତେ ଗରମରେ ବି ଆପଣ ସମସ୍ତଙ୍କର ମୁହଁରେ ହସ ଅଛି। ଆପଣ ସମସ୍ତଙ୍କୁ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ସଂଯମ ପାଇଁ ବିଧାୟକ ତରଫରୁ, ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ବିଧାୟକ ମହୋଦୟଙ୍କୁ ତାଙ୍କର ନେତୃତ୍ୱ ପାଇଁ। ମୁଁ ଧନ୍ୟବାଦ ଦେବି ପୌରାଧ୍ୟକ୍ଷ ଆଉ ତାଙ୍କର ସମସ୍ତ ଟିମ୍ ମେମ୍ବର୍ସ ମାନଙ୍କୁ। ଆଜି ବହୁତ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ କରିଛି। 4 କୋଟି 10 ଲକ୍ଷ ଟଙ୍କାର ଦିଟା ବହୁତ ଭଲ ଭାବରେ ନିର୍ମିତ ହୋଇଥିବା ମଲ୍ଟିପର୍ପଜ ହଲର ଉଦ୍ଘାଟନ ହେଲା। ଆପଣମାନେ ଜାଣିଛନ୍ତି, ଏଇ ଯେ ଯୋଉଠି ଆମେ ଅଛୁ, 2 କୋଟି 37 ଲକ୍ଷ ଟଙ୍କା ବ୍ୟୟ କରିକି ଏଇଟା ନିର୍ମିତ ହେଇଛି। ଆଉ ଯୋଉଠୁ ଆମେ ଆସିଲୁ, ଆଉ ଗୋଟେ ଆମେ ଉଦ୍ଘାଟନ କରିକି ଆସିଲୁ କୋଟି 75 ଲକ୍ଷ ଟଙ୍କାର। ଚିନ୍ତା କରନ୍ତୁ, ଦିଟା ବଡ ବଡ ମଲ୍ଟିପର୍ପଜ ହଲ୍ ଉଦ୍ଘାଟିତ, ଆଉ ଦିଟା ମଲ୍ଟିପର୍ପଜ ହଲ୍ ବହୁତ ଶୀଘ୍ର ଉଦ୍ଘାଟିତ ହେବ। 5 ନମ୍ବର ୱାର୍ଡ ଆଉ 12 ନମ୍ବର ୱାର୍ଡରେ ଇଏ ଦିଟା ମଲ୍ଟିପର୍ପଜ ହଲ୍ ହେଇପାରିଛି। ମୁଁ ଉଭୟ କାଉନସିଲରଙ୍କୁ ବହୁତ ବହୁତ ବଧେଇ ଦେବାକୁ ଚାହୁଁଛି। ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱ ତାଙ୍କର ୱାର୍ଡ ପାଇଁ ରହିଥିବ। ବନ୍ଧୁଗଣ, ଖୋର୍ଦ୍ଧା ସାଙ୍ଗରେ ମୋର ଭାବନାତ୍ମକ ସମ୍ବନ୍ଧ ରହିଛି। ପାଖାପାଖି 25 ବର୍ଷ ତଳେ ମୁଁ ଏଠି ଜିଲ୍ଲାପାଳ ଥିଲି। ଚିନ୍ତା କରନ୍ତୁ, 25 ବର୍ଷ ତଳେ ଏଇଠି ଥିଲି, ଏଇଠି ରହୁଥିଲି, ବସଷ୍ଟାଣ୍ଡ ପାଖରେ, ଛକ ପାଖରେ। ଜମା ଭୁବନେଶ୍ୱର କାମ ନହେଲେ ଯାଉନଥିଲି। ଖୋର୍ଦ୍ଧା କେନ୍ଦ୍ରିତ ହେଇକି ଜିଲ୍ଲାପାଳ କାର୍ଯ୍ୟ କରୁଥିଲି। ସେଇଥିପାଇଁ ଭାଇ ଭଉଣୀମାନେ, ଯେତେବେଳେ ପ୍ରଶାନ୍ତ ବାବୁ କୁହନ୍ତି ମତେ ଯେ ଖୋର୍ଦ୍ଧାରେ କାର୍ଯ୍ୟକ୍ରମ ଅଛି, ମୁଁ କେବେ ବି ତାଙ୍କୁ ମନା କରୁନାହିଁ। ଯୋଉ ସମୟରେ ଯେତେବେଳେ ସେ ଡାକୁଛନ୍ତି, ମୁଁ ଉପସ୍ଥିତ ହେଇଯାଉଛି। ଆପଣଙ୍କୁ ଦେଖିବାର ଇଚ୍ଛା ଅଛି, ସତରେ ଆପଣଙ୍କୁ ଦେଖିବାର ଇଚ୍ଛା ଅଛି। ମୁଁ ବାରମ୍ବାର କହିବି, ଏଇ ମାଟି ସହିତ ଭାବନାତ୍ମକ ସମ୍ବନ୍ଧ ରହିଛି। ବିଶ୍ୱାସ କରନ୍ତୁ, ଯେତେବେଳେ 2024ର ନିର୍ବାଚନର ସମୟ ଆସିଲା, ସେତେବେଳେ ମତେ ପଚରାଗଲା କିଏ କୋଉଠି ଠିଆ ହେବେ ବିଧାୟକ ହିସାବରେ, ବିଧାୟକ ହିସାବରେ କିଏ ଠିଆ ହେବେ। ମୁଁ ନିଜର ଦଳକୁ ଗୋଟିଏ ଅନୁରୋଧ କରିଥିଲି ଯେ ଖୋର୍ଦ୍ଧାରେ ମତେ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହିସାବରେ ଦରକାର। ବନ୍ଧୁଗଣ, ବହୁତ ବିରୋଧ ହେଲା, ହଉନଥିଲା, କିନ୍ତୁ ଆଜି ଆମେ ସମସ୍ତେ ବହୁତ ଗର୍ବିତ ପ୍ରଶାନ୍ତ ବାବୁକୁ ନେଇକି। ମୁଁ ଜାଣିଥିଲି ସେ ଠିଆ ହେଲେ ଜିତିବେ। ବିକାଶ କଥା କହୁଛନ୍ତି, ସମସ୍ତଙ୍କୁ ନେଇକି ଚାଲିବା କଥା କହୁଛନ୍ତି, ସମସ୍ତଙ୍କୁ ସମ୍ମାନ ଦଉଛନ୍ତି, ତରିକା ଜାଣିଛନ୍ତି କେମିତି ସମସ୍ତଙ୍କ ଠାରୁ ସକାରାତ୍ମକ ଭାବରେ ଜଡ଼ିତ ହେଇକି କାମ ଆଦାୟ କରାଯାଏ। ଏଇଟା ହିଁ ଦରକାର। ଏମିତି ଆମକୁ ଖୋର୍ଦ୍ଧା ବିଧାନସଭା ପାଇଁ ନେତୃତ୍ୱ ଦରକାର ଥିଲା। ଆଜି ସେ ବହୁତ ସୁନ୍ଦର ଭାବରେ ସବୁ କଥା ଆପଣଙ୍କ ସାମ୍ନାରେ ରଖିଲେ। ତାଙ୍କର ଯୋଉ ଯୋଜନା ବିଷୟରେ ସେ କହିଲେ, ଆମେ ଉଭୟ ଏଇ ବିଧାନସଭା ପାଇଁ ସେ ଯୋଜନା ତିଆରି କରିଛୁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ଆଲୋଚନା କରିଛୁ। ଆଉ ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ନିଃସଙ୍କୋଚ କହିବାକୁ ଚାହିଁବି ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟଙ୍କର ବହୁତ ବହୁତ ସହଯୋଗ ପାଉଛି। ଯାହାକୁ ଯୋଉଟା କହୁଛି, ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ହେଇଯାଉଛି। କେନ୍ଦ୍ର ସରକାରରେ ଯାହାଙ୍କୁ କହୁଛି, ହେଇଯାଉଛି। କୌଣସି ଅସୁବିଧା ହିଁ ନାହିଁ। ଆଜି ବହୁତ ଲମ୍ବା ତାଲିକା ଜଗଦେବ ବାବୁ ରଖିଲେ, ମୁଁ ପୁନରାବୃତ୍ତି କରିବି ନାହିଁ। ଗୋଟିଏ ପରେ ଗୋଟିଏ କାମ ହଉଥିବ। ଆଉ ମୁଁ ସବୁବେଳେ କୁହେ, ମୁଁ ପୁନରାବୃତ୍ତି କରିବି ଯେ ବିକାଶର କୌଣସି ଦଳ ନଥାଏ। ଦଳର ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ପ୍ରତ୍ୟେକ ଲୋକଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସୁ, ଏ ଦିଗରେ ଚେଷ୍ଟିତ ହେବାର ଅଛି। ବସ୍ତିରେ ରହୁଥିବା, ସାହିରେ ରହୁଥିବା ମୋର ଭଉଣୀ ଓ ଭାଇମାନେ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ପାଞ୍ଚଟା ଜିନିଷ ସମସ୍ତଙ୍କ ଘରେ ଥିବ, ଏଇଟା ମୋର ପ୍ରତିଶ୍ରୁତି ସାଂସଦ ହିସାବରେ। ସମସ୍ତଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ଥିବ, ସମସ୍ତଙ୍କ ଘରେ ପାଣି ଥିବ, ବିଜୁଳି ଥିବ, ଶୌଚାଳୟ ଥିବ, ଗ୍ୟାସ ସିଲିଣ୍ଡର ଥିବ ଆଉ ଘର ପର୍ଯ୍ୟନ୍ତ ଭଲ ରୋଡ ଡ୍ରେନ୍ ଥିବ। ଏଇଟା ନିହାତି ଦରକାର। ଏଇଟା ଆମମାନଙ୍କର ଅଧିକାର। ଯଦି ଏଇଟା ହେଲା, ଆମେ ସୁସ୍ଥ ରହିବା, ଆମେ ପ୍ରସନ୍ନ ରହିବା। ଆମ ପିଲାମାନେ ଭଲ ସ୍କୁଲକୁ ଯାଆନ୍ତୁ, ଠିକ ଶିକ୍ଷାଦାନ ହଉ। ମୁଁ ସବୁ ମା ମାନଙ୍କୁ ଗୋଟିଏ ଅନୁରୋଧ ନିଶ୍ଚିତ ଭାବରେ କରିବି। ମୁଁ ଯୋଉଠିକି ଯାଏ ସେଇ କଥା କୁହେ। ଆପଣ ସମସ୍ତଙ୍କର କେତେ ଜଣଙ୍କ କୋଳରେ ମୁଁ ଝିଅକୁ ଦେଖୁଛି, ଝିଅ ପିଲା, ଛୋଟ ପିଲା। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯାହାଙ୍କର ଝିଅ ଅଛନ୍ତି, ନିଶ୍ଚିତ ଭାବରେ ଝିଅକୁ ଭଲ ଭାବରେ ପଢେଇବେ, ଶିକ୍ଷାଦାନ କରେଇବେ। ଆପଣମାନେ ମା, ଆଜି ଯଦି ମୁଁ ଏଠି ଠିଆ ଅଛି, ମୋ ମା ମତେ ପାଠ ପଢେଇଥିଲେ, ଏଥିପାଇଁ ଠିଆ। ଏ କଥାଟା ମନେ ରଖିବେ। ପୁଅ ନିଶ୍ଚିତ ଭାବରେ ପଢିବ, ଭଲରେ ପଢୁ, ଆଗକୁ ଯାଉ, କିନ୍ତୁ ଆମ ଝିଅମାନଙ୍କୁ ବି ଆମକୁ ପଢେଇବାର ଅଛି ଆଉ ବହୁତ ଆଗକୁ ନେଇଯିବାର ଅଛି। ତାଙ୍କୁ ସ୍ୱତନ୍ତ୍ରତା ଦେବାର ଅଛି। ସ୍ୱଚ୍ଛନ୍ଦ ଭାବରେ ସେମାନେ ଯୋଉ ପର୍ଯ୍ୟନ୍ତ ପଢିବାକୁ ଚାହୁଁଛନ୍ତି ପଢନ୍ତୁ। ମୁଁ ଗୋଟିଏ ଜିନିଷ ଜାଣେ, ଯଦି ଆମେ ଜୀବନରେ ଆଗକୁ ଯିବା, ଶିକ୍ଷା ହିଁ ହେଉଛି ମୂଳାଧାର। ଆଜି ଦେଖନ୍ତୁ, ଆଜି ଏକ୍ଜିକ୍ୟୁଟିଭ ଅଫିସର ରିଜୱାନା ବସିଛନ୍ତି, ପାଠ ପଢିକି ଆସିଛନ୍ତି, ଓଏଏସ୍ ଅଫିସର ହେଲେ, ତାଙ୍କର ମ୍ୟୁନିସିପାଲ ସର୍ଭିସକୁ ଗଲେ। ଦେଖନ୍ତୁ, ବର୍ତ୍ତମାନ ସେ ପାଠ ପଢିକି ଏଠି ଆମ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେଲି। ଆପଣ ସମସ୍ତଙ୍କୁ ଏଇ ଗୋଟେ ନିବେଦନ, ମୁଁ ଯୋଉଠି ଯାଏ ଭଉଣୀ ଭାଇମାନଙ୍କୁ ଓଡ଼ିଶା ରାଜ୍ୟ ଭିତରେ ଏଟା କହୁଛି ଯେ ମହତ ଦାନ ହେଉଛି ଶିକ୍ଷାଦାନ ଆଉ ଆମ ଜୀବନର ମୂଳଧାର ହେବା କଥା ଶିକ୍ଷା। ଦେଖନ୍ତୁ, ଗୋଟେ ଝିଅ ଠିଆ ହେଇଗଲା ଉଠିକି, କେତେ ଭଲ ଲାଗୁଛି ଦେଖିକି। ଆମ ସବୁ ଝିଅମାନେ ଖୁବ ପାଠ ପଢନ୍ତୁ। ଆଉ ଆଗାମୀ ଦିନରେ ଗୋଟିଏ ପରେ ଗୋଟିଏ ବିକାଶର କାର୍ଯ୍ୟ ଆପଣମାନେ ଖୋର୍ଦ୍ଧାରେ ଦେଖୁଥିବେ। ଗୋଟେ ସ୍ୱପ୍ନ ଅଛି ଭଲ ବସଷ୍ଟାଣ୍ଡ। ଏ ଦିଗରେ ଜଗଦେବ ବାବୁ ସହିତ ମୁଖ୍ୟମନ୍ତ୍ରୀଜୀଙ୍କର ସାଙ୍ଗରେ 45 ମିନିଟ ଆମେ କଥାବାର୍ତ୍ତା କରିଛୁ ଆଉ ବର୍ତ୍ତମାନ ସେଇ କାମଟା ଆରମ୍ଭ ହେଇଗଲାନି, ଏଇଟା ମତେ ଜଣାଯାଇଛି। ଉଗ୍ରତାରା ମନ୍ଦିର ଆପଣମାନେ ଯାଉଛନ୍ତି, ଉଗ୍ରତାରା ମନ୍ଦିରରେ ଯୋଉ ପ୍ରକାର କାମ ମନ୍ଥର ଗତିରେ ଚାଲୁଥିଲା, ଆମେ ଦୁଇ ଜଣ ଯାଇକି ତ୍ୱରାନ୍ୱିତ କରିକି ଟଙ୍କା ଆଣିକି ଦେଲୁ। ବର୍ତ୍ତମାନ ସୁନ୍ଦର ଭାବରେ କାମ ଚାଲିଛି। ବହୁତ ଶୀଘ୍ର ତାକୁ ଆମେ ଉଦ୍ଘାଟିତ କରିବା। ମୁଁ ଦିଟା କଥା ନିଶ୍ଚିତ ଭାବରେ ରଖିବି, ଏଟା ସମସ୍ତେ ମନେ ରଖନ୍ତୁ। ମୁଁ ସହକର୍ମୀମାନଙ୍କୁ ଏ କଥା ବି କହିବି ଯେ ଯୋଉଠିକି ଯାଉଛନ୍ତି ଅନ୍ୟ କଥା ନିଶ୍ଚୟ କହିବେ, କିନ୍ତୁ ଦିଟା କଥା ସମସ୍ତ କାଉନସିଲର ବନ୍ଧୁଗଣ, ମୋର ସହକର୍ମୀଗଣ କହିବେ, ମୋର ଭଉଣୀମାନେ କହିବେ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ରାମେଶ୍ୱର ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 କିଲୋମିଟର, 6933 କୋଟି ଟଙ୍କାର ନ୍ୟାସନାଲ ହାଇୱେରେ ତାର ଶୁଭ ଆମେ ବହୁତ ଶୀଘ୍ର ଦବୁ। ଏଇଟା ଗୋଟିଏ ଅନୁରୋଧ। ମୁଁ ପ୍ରଧାନମନ୍ତ୍ରୀ ମହୋଦୟ ଆଉ ଆଦରଣୀୟ ନୀତିନ ଗଡ଼କରୀ ଯେ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ଲିଖିତ ଆକାରରେ ବ୍ୟକ୍ତିଗତ ଭାବରେ ଦେଖା କରିକି କହିଥିଲି। କିଛି ଦିନ ତଳେ ଯେତେବେଳେ ଗଡ଼କରୀଜୀ ଆସିଲେ ଭୁବନେଶ୍ୱର, ସେ ଘୋଷଣା କଲେ ଯେ ବହୁତ ଶୀଘ୍ର 6933 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ କରାଯିବ, କ୍ୟାପିଟାଲ ରିଜନ ରିଙ୍ଗ ରୋଡ। ଆଉ ଗୋଟେ ବହୁତ ବଡ଼ କାମ ବହୁତ ଦ୍ରୁତ ଗତିରେ ଚାଲିଛି, ଯାଇକି ବାରମ୍ବାର ସମୀକ୍ଷା କରିଛୁ। 157 କୋଟି ଟଙ୍କାର ଖୋର୍ଦ୍ଧା ଟାଉନ ବାଇପାସ ରୋଡ ବହୁତ ଶୀଘ୍ର ଆମେ ଉଦ୍ଘାଟନ କରିବାକୁ ଯାଉଛୁ। ଆପଣ ଦେଖିବେ ଯେ ଟାଉନରେ, ସହରରେ ଯୋଉଠି ଆପଣମାନେ ରହୁଛନ୍ତି, ସେଠି ବହୁତ ଭିଡ଼ ହବ ନାହିଁ, ଟ୍ରାଫିକ ସମସ୍ୟା ହବ ନାହିଁ। ଗୋଟିଏ ପରେ ଗୋଟିଏ ଆମକୁ ବହୁତ କାମ କରିବାର ଅଛି। କିନ୍ତୁ ବକ୍ତବ୍ୟ ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବରେ ଗୋଟିଏ କଥା ଭଉଣୀମାନଙ୍କୁ କହିବି, ଆମକୁ ଦିଟା ଜିନିଷ ଦରକାର। ମୋର କାଉନସିଲର ଭଉଣୀମାନେ ବି ଅଛନ୍ତି, ପୌରାଧ୍ୟକ୍ଷା ବି ଅଛନ୍ତି, ମୁଁ ବି ଜଣେ ମହିଳା, ଆଉ ସବୁ ମହିଳା ଏଠି ଅଛନ୍ତି। ମତେ ଯଦି ପଚରାଯିବ ଯେ ଆପଣ ମହିଳା ଅଛନ୍ତି, ଆପଣଙ୍କୁ କୋଉ ଜିନିଷ ଦରକାର ସବୁଠୁ ବେଶୀ, ମୁଁ ଦିଟା କଥା କହିବି। ପ୍ରଥମ, ଆର୍ଥିକ କଣ ସୁଦୃଢ଼ତା, ଟଙ୍କା ଦରକାର, ଅଣ୍ଟାରେ ଟଙ୍କା ଦରକାର। ଆଉ ଦ୍ୱିତୀୟ ହଉଛି ଆମର ମର୍ଯ୍ୟାଦା ରକ୍ଷା ଆଉ ସୁରକ୍ଷା। ଏ ଦିଟା ଜିନିଷ ଦରକାର ଆମକୁ। ମହିଳାମାନଙ୍କୁ ତୃତୀୟ କୌଣସି ଜିନିଷ ଦରକାର ନାହିଁ। ଆମକୁ ଆତ୍ମନିର୍ଭର ହେବାର ଅଛି। ଆଉ ଏ ଦିଗରେ ବର୍ତ୍ତମାନ ବି ମୁଁ ଚିନ୍ତା କରୁଛି, ଯୋଉ ପ୍ରକାର ଆମେ କାମ କରିବା କଥା ହେଇନାହିଁ।
ଆମକୁ କାମ କରିବାର ଅଛି। ଖାଲି ଲୋନ୍ ଆଣିଲେ ହବ ନାହିଁ, ଋଣ ମିଳିଲେ ହବ ନାହିଁ, ଆମେ କଣ କରୁଛୁ ଏ ଦିଗରେ ମୋର ବହୁତ ଚିନ୍ତା ଅଛି ଯେ ଏ ଦିଗରେ ବହୁତ ସଶକ୍ତ କାମ ଆଗାମୀ 4 ବର୍ଷରେ ଆମେ କରିବୁ। ମହିଳାମାନଙ୍କୁ ଆତ୍ମନିର୍ଭର କରିବାର ଅଛି। ଆପଣମାନେ ସମସ୍ତେ ହେଉଛନ୍ତି ଖୋର୍ଦ୍ଧାର ମହିଳା। ଚିନ୍ତା କରନ୍ତୁ, ଖୋର୍ଦ୍ଧା ରାଜଧାନୀ ପାଖରେ ଆପଣ ଖୋର୍ଦ୍ଧା ଜିଲ୍ଲାର ମହିଳା ଅଛନ୍ତି। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆତ୍ମନିର୍ଭର ହେବା ପାଇଁ ଆମକୁ ଚେଷ୍ଟିତ ହେବାକୁ ପଡ଼ିବ। ଏ ଦିଗରେ ଯେଉଁ ପ୍ରକାର ସପୋର୍ଟ ଦରକାର, ଆମେ ଚିନ୍ତା କରୁଛୁ କୋଉ ପ୍ରକାର ସପୋର୍ଟ ଦିଆଯିବ। ଆପଣ ସମସ୍ତଙ୍କର ହାତ, ମୋର ଭଉଣୀମାନେ, ଏମିତି ନ ହଉ, ଏମିତି ହଉ। ବୁଝିପାରିଲେ? ଏମିତି ନ ହଉ, ଏମିତି ହଉ। ଆପଣ ନିଜର ସ୍ୱାମୀ ଭାଇକୁ ଟଙ୍କା ଦେବାର ଅବସ୍ଥାରେ ଥିବେ। ଆପଣ ମାଗନ୍ତୁ ନାହିଁ, ଆପଣ ଦିଅନ୍ତୁ। ଏଇଟା ଦରକାର। ସେଇ ସାମର୍ଥ୍ୟ ଆମକୁ ଆଣିବାର ଅଛି, ଆତ୍ମନିର୍ଭର ହେବାର ଅଛି। ଆଉ ଯଦି ଆମେ ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭର ହେଲୁ, ନିଶ୍ଚିତ ଭାବରେ ଆମର ମର୍ଯ୍ୟାଦା, ଆମ ସୁରକ୍ଷା ନିଶ୍ଚିତ ଭାବରେ ଆମେ ପାଇବା। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସ୍ୱତନ୍ତ୍ର ଆଲୋଚନା ଆର୍ଥିକ ଆତ୍ମନିର୍ଭରତାକୁ ନେଇକି ଆମେ କରିବୁ। ମହିଳାମାନେ, ଆପଣମାନେ 50% ଲୋକ ସଂଖ୍ୟା, 4.5 କୋଟି ଲୋକ ଓଡ଼ିଶା ରାଜ୍ୟରେ, 2 କୋଟି 25 ଲକ୍ଷ ମହିଳା ଅଛନ୍ତି। ଯୋଉ ପର୍ଯ୍ୟନ୍ତ ଆପଣମାନେ ଆଗକୁ ଯିବେ ନାହିଁ, ରାଜ୍ୟ ଯାଇପାରିବ ନାହିଁ କି ଦେଶ ଯାଇପାରିବ ନାହିଁ। ଆଗାମୀ ଦିନରେ ଏ ଦିଗରେ ଆମେ କାମ କରିବୁ। ଆଜି ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଆସିଲେ, ବହୁତ ଧନ୍ୟବାଦ ଦେବି। ଆଉ ଗୋଟିଏ କଥା କହିବି ଯେ ଏମିତି ଯେମିତି ଆମେ ଏକାଠି ହେଲୁ, ଗୋଟିଏ ପରେ ଗୋଟିଏ ଉଦ୍ଘାଟନ, ଏଇଟା ଆଗାମୀ ଦିନରେ ବି ହଉଥିବ। ବହୁତ କାମ କରିବାର ଅଛି। ବଡ଼ ବଡ଼ ସ୍ୱପ୍ନ ଆମେ ଖୋର୍ଦ୍ଧା ହେଡକ୍ୱାର୍ଟର ପାଇଁ ଦେଖିଛୁ। ଜିଲ୍ଲାପାଳଙ୍କ ସାଙ୍ଗରେ ସତତ ଆଲୋଚନା ଚାଲିଛି। 6 ତାରିଖ ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସଭା, ମିଟିଂ, ସମୀକ୍ଷା ବୈଠକ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଅଫିସରେ କରିବାକୁ ଆମେ ଯାଉଛୁ। ଆମେ ସମସ୍ତେ ମିଶିକି କାମ କରିବା। ମୋର କାଉନସିଲର ଭାଇ ଭଉଣୀମାନଙ୍କୁ ମୁଁ ଗୋଟିଏ କଥା ନିଶ୍ଚୟ କହିବି, କେବେ ବି ବିକାଶ ସାମ୍ନାରେ ରାଜନୈତିକ ଦଳକୁ ଆଣିବେ ନାହିଁ, ଶୁଣିବାର ନାହିଁ। କିଏ କୋଉ ଦଳର ମୁଁ ଜାଣିବାକୁ ଚାହୁଁନାହିଁ, ସତରେ ମୁଁ ଚାହୁଁନାହିଁ, ମୋର ଇଚ୍ଛା ହିଁ ନାହିଁ, ମୋର ଇଚ୍ଛା ନାହିଁ। ଯେତେବେଳେ ଜଣେ କିଏ ଆସିକି ଦଳ କଥା କହୁଛି, ମୁଁ ରାଗି ଯାଉଛି। ଆଜ୍ଞା, ଦଳ କଣ? ଆମ ସମସ୍ତଙ୍କର ଗୋଟିଏ ଦଳ, ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଶାବାସୀ, ଏଟା ହିଁ ଆମ ଦଳ। ଆମ ସମସ୍ତଙ୍କୁ ଆମ କ୍ଷେତ୍ର ପାଇଁ କାମ କରିବାର ଅଛି, ଆମ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ। ବକ୍ତବ୍ୟ ଶେଷ କରିବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଡାକିବି। ମୋ ସାଙ୍ଗରେ ସମସ୍ତେ ଏକା ସାଙ୍ଗେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସ୍ୱାଗତମ, ସ୍ୱାଗତମ, ଅପରାଜିତା ମ୍ୟାଡାମ, ସ୍ୱାଗତମ, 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 ଅପରାଜିତା ମ୍ୟାଡାମ, ସ୍ୱାଗତମ। ପ୍ରଶାନ୍ତ ଜଗଦେବ ସ୍ୱାଗତମ, ପ୍ରଶାନ୍ତ ଜଗଦେବ ସ୍ୱାଗତମ।
ଭାଇ, ଟିକେ ସାଇଡ୍ ଦେଲ ଭାଇ। ଭାଇ, ଦୀପ ଏଇନା, ଦୀପ ଏଇନା, ଟିକେ ସାଇଡ୍ ଦେଲ। ଦୀପ ଏଇନା, ଟିକେ ସାଇଡ୍ ଦେଲ। ହଁ, ଦୀପ ଏଇନା, ଦୀପ ଏଇନା।
ବହୁତ ବହୁତ ସ୍ପେସ୍।
ସ୍ପେସ୍ ଅଛି, ଗାଡି ଫାଡି ରହିବ। ଆଉ ଗୋଟେ ପଛପଟେ ବି ଗୋଟେ ଖଣି ଅଛି। ମୁଁ ପ୍ଲାନ୍ କରୁଛି ପୋତି ଦେଇକି ଆହୁରି ଗାଡି ପାର୍କିଂ। ହଁ, ଏଇଟା ପୋତି ଦେଇକି ଏଇଠୁ ବାଟ ଖୋଲିଦେଲେ ଆହୁରି ଯୁଆଡେ ବାଟ ଅଛି, ଯାହା ଅଛି ମାଡ଼ି ବସିବା।
ଟିକେ ପଛଟା କ୍ଲିୟର କର।